ଚଷମା ଫସମା ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୂତନ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ନୂତନ କ୍ରିଏଟିଭ୍ ୱାର୍ଲଡ଼ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 6 ଫେବୃଆରୀ, ମଣ୍ଡେ। ଆଜି ମୋ ବଡ଼ ନଣନ୍ଦ ଆଉ ନଣନ୍ଦୀଙ୍କର ୱେଡ଼ିଂ ଆନିଭର୍ସରୀ। ତ ଆମେ ଆଜି ସମସ୍ତେ ଗୋଟେ ଜାଗାରେ ଗେଟ୍ ଟୁଗେଦର୍ ଆମର ହେବ। ତ ଆମେ ଆଜି ସେଲିବ୍ରେସନ୍ ତ ନିଶ୍ଚିନ୍ତ ହେବ, ବହୁତ ମଜା ହେବ। ସମସ୍ତେ ଆସିଛନ୍ତି। ଆପଣ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ଆମେ ଆଜି କୁଆଡ଼େ କୁଆଡ଼େ ଗଲୁ, କ'ଣ ଏନ୍ଜୟ କଲୁ, କ'ଣ ସେଲିବ୍ରେସନ୍ କଲୁ, ପୁରା ଭିଡ଼ିଓଜରେ ଆପଣ ଦେଖିବେ। ଆଉ ଯେଉଁମାନେ ମୋ ଭିଡ଼ିଓଜକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓଜ ସବୁ ଲାଇକ୍ସ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ମୋତେ ବହୁତ ଭଲ ଲାଗିବ। ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓଜ ନେଇକି ଆସିବି। So stay tuned to my channel. ଆସନ୍ତୁ, ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଦେଖିବା କ'ଣ ମୁଁ ଆଜି କରୁଛି।
ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଓଡ଼ିଆଣୀ ହୋଟେଲରେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଖାଇବା ପାଇଁକି। ଏଇଟା ପାଣିକୋଇଲିରେ ଅଛି ଏ ହୋଟେଲଟା। ପୁରା ଆପଣ ଏଇଠି ଅଥେଣ୍ଟିକ୍ ପୁରା ଦେଶୀ ଷ୍ଟାଇଲ୍ ଖାଇବା ପାଇବେ। ମାନେ ଏମିତିକି 30 ପ୍ରକାର ଆଇଟମ୍ ଏଇଠି ସବୁ ବନିଥିଲା। ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ଏଇଠି ଅଛି। ମୁଁ ତ ବହୁତ ଗୁଡ଼ା ନାଁ ବି ଭୁଲିଗଲି, କେତେ ଆଇଟମ୍ ସବୁ ମୁଁ ଜାଣି ପାରିଲିନି, ଏତେ କ'ଣଟା ଖାଇଲି। ସବୁ ବହୁତ ମାନେ ପିଠା ବି ଥିଲା, ଚକୁଳି ପିଠା ଥିଲା, ମଣ୍ଡା ପିଠା, କାକରା, ତାପରେ ମାଣ୍ଡିଆ ଯାଉ, ସବୁ ବହୁତ ଭେରାଇଟି ଥିଲା।
ଯେଉଁମାନେ ଓଡ଼ିଆଣୀ ହୋଟେଲକୁ ଆସିଛନ୍ତି ଆଉ ଟେଷ୍ଟ କରିଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ଟେଷ୍ଟଟା। ମୋତେ ତ ଲାଗିଲା ଓଭରାଲି ମୁଁ 5ରୁ 4 ଦେବି। ଯଦି ମୁଁ ରେଟିଂ କରିବି ତାହେଲେ 5, ମାନେ 4 ଆଉଟ୍ ଅଫ୍ ମୁଁ 5 ଦେବି। ଆଉ କିଛିଟା ମାନେ ମୋତେ ଲାଗିଲା ମାନେ ଆଉ ଟିକେ ଭଲ ହେଇଥିଲେ, ମାନେ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ସୋ ଓଭରାଲି ଭଲ ଥିଲା। ଆପଣ ବି ଯଦି କିଏ ଆସିନାହାନ୍ତି ତ ଥରେ ଏଇଠି ଆସିକି ଟ୍ରାଏ କରନ୍ତୁ। ପୁରା ଦେଶୀ ଷ୍ଟାଇଲରେ ଆପଣ ସବୁ କୋଳି ଖଟା ବି ଦେଖନ୍ତୁ ଅଛି, ପଣସ କଠା ଅଛି, ବହୁତ ଭେରାଇଟି ଥିଲା। ଏଠି ସାଲଭିର ମମି ଖାଉଛନ୍ତି। ସୋ ସାଲଭି ସେଇଠି ବସିଛି ଚେୟାର ଉପରେ ଏକଲା ବସିକି ତାର ସିଏ ଖେଳୁଛି, ତାର ଖେଳିବାରେ ଲାଗିଛି। ଆଉ ଶୌର୍ଯ୍ୟ ବି କିଛି ଖାଇବାର ନାହିଁ, ବସିକି ଏମିତି ପାମ୍ପଡ଼ ଟିକେ ଟିକେ ଖାଉଛି, ତାପରେ ହଇରାଣ କରୁଛି। ଏମିତି ତ ତା କାମ ଆଉ କ'ଣ। ଆକ୍ଚୁଆଲି ଖାଇବା ଟାଇମ୍ରେ ସିଏ ତାଙ୍କର ଆଇଟମ୍ ସବୁ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆମେ ଭାବିଲୁ ମାନେ ଆମ ଖାଇବା ସରିଯିବ, ବଟ୍ ତାଙ୍କର ଆଇଟମ୍ ହିଁ ସରିବନି। ତ ସିଏ କହିଲେ କି ନାଇଁ, 30 ପ୍ରକାର ଆଇଟମ୍ ହେଲେ ଯାଇକି ମାନେ ସରିବ।
ବେଶୀ କିଛି ନ କଲାଠୁ ମୁଁ ତ ନା ଲୋ, ମୋର କିଏ କହିଲା?
ମୁହଁ ଫଟେଇକି କାନ୍ଦିଲାଣି।
ମିଠା ପାନ ବନଉଛ? ଖାଇବା ମିଠା ପାନ?
ଗୋଟେ ମିଠା ପାନ।
ମୁହଁ କର।
ମତେ ଗୁଆ ଦବନି, ମତେ ଯୋଉ ନଡିଆ ଦେଲ ଟିକେ।
ହଲଚଲ କରୁଛ କଣ?
କିଛି ନାହିଁ।
ହାତ ବଢେଇ ମାଗିକି ଖାଉଛନ୍ତି।
ବଡ ସାନ ହେଇକି ଲାଇନରେ ଠିଆ।
ପୋଡ଼ା ପୋଡ଼ା ଗୁଆ ନା କଣ ଏମିତି?
ସେଇଟା ପଇସା ନା।
କଣ ପାଇଁ କାନ୍ଦ ହଉଛି ନା ଲୋ? ଏବେ ଆମର ସବୁ ବୁଲାବୁଲି ସରିଲା, ଲଞ୍ଚ ବି ସରିଯାଇଛି। ଆଉ ନେକ୍ସଟ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କିଛି ଗୋଟେ ସରପ୍ରାଇଜ୍ ଅଛି ଆଗକୁ, ଆନିଭର୍ସରୀ ସ୍ପେଶିଆଲି ସରପ୍ରାଇଜ୍ଟା ଅଛି। ଆସନ୍ତୁ ଦେଖିବା କ'ଣ ହେଉଛି, ଆଗକୁ ଭିଡ଼ିଓଜରେ ଦେଖିବେ।
ଏଇଠି ଦେଖନ୍ତୁ, ଦି ଜଣ କୁନୁ କୁନୁ ଛୁଆ କେମିତି ଦୁଷ୍ଟ ହଉଛନ୍ତି, କିଛି ଗୋଟେ କରୁଛନ୍ତି। ଆଉ ଏଠି ସାଲଭି କ'ଣ କରୁଛନ୍ତି ଦେଖନ୍ତୁ, ପର୍ସଟାକୁ ଖାଉଛନ୍ତି।
କଣ କରୁଛ ମାମା?
ଦି ଜଣ ଯାକ ଫାଇଟିଂ ଚାଲିଛି ପୁରା ପୁରା ଫାଇଟ୍।
Let's go. ଆମର ନେକ୍ସଟ ଡେଷ୍ଟିନେସନଟା କେଉଁଠି, ଚାଲନ୍ତୁ ଦେଖିବା। ଆମ ଗାଡ଼ିଟା ପୁଣି ଯାଇକି କେଉଁଠି ଷ୍ଟପ୍ ହେଉଛି।
ସେମାନେ ଚା ପିଇବା ପାଇଁ ସବୁ ଲାଇନ୍।
Start now.
ବୁଲା ବୁଲା।
ଜିଜୁ, ଜିଜୁ।
Welcome.
ହାତରେ କଣ ରହିଲୁ? ତଳକୁ ଖସ।
କଣେଇ।
କଣେଇ କଣ ଛିଡା ହଉଛୁ ସିଧା?
ଦେଖା, ସାଇ ନାଇଁ କରି, ସାଇ ଭାଇ, ସାଇ ଭାଇ।
ଏଇଠି କରିବା କଥା, ଏଇଠି ରଖିଲେ ନା, ରଖିକି
ବେବି ବାବା ଠିକ ଅଛି।
ବୁଲିବା କଥା।
ଏ
ବେଲି ବେବି।
ଯା, ଅଣ୍ଟା ଏମିତି ହଲେଇ ଇଏ କରିବେ। ୟାକୁ ଦିଅ କରିଦବ ସାଇ। କଣ ଲାଗିତା ମୁହଁରେ ପୋଛିଲୁ ଟିକେ ଗୋଟେ ହ୍ୱାଇଟ୍।
ବେବି ବାବା ଭଲ ଆଟେମ୍ପ୍ଟ କରୁଛନ୍ତି, ଯାହା କୁହ, ଆଟେମ୍ପ୍ଟଟା ଭଲ।
ଆମ ଘରକୁ ଯାଇଥିଲୁ, ଟିକେ ଫ୍ରେଶ୍ ହେଲୁ, ଟିକେ ବୁଲାବୁଲି କଲୁ, ପୁଣି ଆମେ ଅପାଙ୍କ ଘରକୁ ପଳେଇ ଆସିଛୁ। ଏଇଠି ଆମର ଛୋଟ ସେଲିବ୍ରେସନ୍ ଗୋଟେ ଅଛି।
ସାଲଭି।
ସେ କହୁଛି ପଣା କରିଦିଅ, ମୁଁ ପିଇବି।
ଆରେ, ହାପି ବାର୍ଥଡେ କି ଆଜି? ହାପି ଆନିଭର୍ସରୀ। ସେଇ ପାଇଁ ଏମିତିଆ ଗୀତ ଲାଗିଛି।
ତୁମ ସ୍ତ୍ରୀ କି ସଜ ହଉଛି?
କରୁଛି ଭିଡ଼ିଓ ବା।
Congratulations, celebration, music please. Music please. ଏଇ ମ୍ୟୁଜିକଟା ଦିଅ ଭାବି।
ଉଠାରେ ଟିକେ ଦୟା କରି ଟିକେ, ମୋ ସବୁ ଇଏରେ ଅଛି ଭିଡିଓରେ, ମୁଁ କିଛି କରିପାରିବିନି।
ଏ କଣ କଲରେ ସବୁ?
ଏ ମୋ ଚଷମା ଫସମା ଆଜି ଲାଗିଲେ ଛାଡ଼ିବନି।
ଏଇ କି ଖୁସି ଦେଖ।
ବଢିଆ ଟପି I. A mobile.
ନାଇଁ, ଠିଆ ହୁଅ, ସାଇଡ ଠିଆ ହୁଅ, ଶୋଇବ।
କେକ୍ କଟିଂ ହେଲା ପରେ ତ ମାନେ ଯଦି କେକ୍ ବୋଳାବୋଳି ନହେଲା ତ ସେଇ ସେଲିବ୍ରେସନଟା ତ ଅଧୁରା ରହିଯାଏ। ସୋ ସମସ୍ତେ ଟିକେ କେକ୍ ଇଏ ମାନେ ବୋଳାବୋଳି ଟିକେ ହେଇଯାଉଛନ୍ତି। ଏ ଦେଖନ୍ତୁ, ପ୍ରଜ୍ଞା ଏବେ କୁଲି ଭାଇଙ୍କ ଉପରେ ପୁରା କେକ୍ ଲଗେଇ ଦେଇଛି ମୁହଁରେ। ମୋ ଫେସ୍ର ତ ପୁରା ଜମା ଅବସ୍ଥା ହିଁ ନାହିଁ। ମୁଁ ପୁରା ଆଖି ଫାଖି ସବୁଆଡ଼େ ପୁରା ଦାନ୍ତ ଫାନ୍ତ ପୁରା କେକ୍ ହିଁ ଲାଗିଯାଇଛି। ଇଏ ତ ଆଜିର ସେଲିବ୍ରେସନ୍ ଥିଲା। ଫୁଲ୍ ଡେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଜଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ସବୁ ମାନେ ଅପଲୋଡ଼ କରିବି। ଆପଣ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Till then, bye, take care.